ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଦ୍ୟାଳୟ ପରିସରରେ ପ୍ରବେଶ କରିବାକୁ ମନା। ସ୍କୁଲ ପରିସରରେ ହେଉଥିବା ସମସ୍ୟାକୁ ଜନସାଧାରଣ ଜାଣିବେ କେମିତି? 5ଟି ସ୍କୁଲରେ ଛାତ୍ରଛାତ୍ରୀ ବର୍ଷାରେ ଭିଜି ଖାଉଥିବା ଗଣମାଧ୍ୟମ ନଜରକୁ ଆସିଛି। ଏହା କ୍ୟାମେରାରେ କଏଦ ହୋଇଛି। ଏହିପରି ଛାତ୍ରଛାତ୍ରୀଙ୍କ ସମସ୍ୟା ପାଇଁ ଦାୟୀ କିଏ? ଏହି ଖବର ପାଇଁ ସରପଞ୍ଚ ସ୍କୁଲ ପରିଦର୍ଶନ କରିଥିଲେ। ପିଲାମାନେ ବର୍ଷାରେ ଭିଜି ଠିଆ ହୋଇ ମଧ୍ୟାହ୍ନ ଭୋଜନ କରିବାକୁ ଗୁରୁତ୍ୱର ସହ ନେଇଥିଲେ। ଟିକାବାଲି ବ୍ଲକ ନିକଟରେ ଥିବା 5ଟି ସରକାରୀ ସ୍କୁଲରେ ଠିଆ ହୋଇ ବର୍ଷାରେ ଭିଜି ଭିଜି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ କରୁଥିବା ଦେଖିବାକୁ ମିଳିଛି। ସରକାରୀ ସ୍କୁଲ ପାଇଁ ମାଳ ମାଳ ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚ କରି 5ଟି ମଡେଲ ସ୍କୁଲ ନିର୍ମାଣ କରି ବାହା ବାହା ନେଉଥିବା ବେଳେ ଟିକାବାଲି ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଗୃହ ନାହିଁ। ସାଧାରଣତଃ ଏହି ବିଷୟରେ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଜନପ୍ରତିନିଧିମାନେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଧ୍ୟାନ ଦେଇ ତାହାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ଟିକାବାଲି ପଞ୍ଚାୟତର ସରପଞ୍ଚ କୁନ୍ଦୁରୁ ମଲ୍ଲିକ ଟିକାବାଲି ସରକାରୀ ସ୍କୁଲ ପରିଦର୍ଶନ କରିବା ସମୟରେ ପିଲାମାନେ ବାହାରେ ଛିଡ଼ା ହୋଇ ଭୋଜନ କରୁଥିବା ଘଟଣାକୁ ସେ ଗମ୍ଭୀରତାର ସହ ନେଇଛନ୍ତି। ପିଲାମାନେ ବର୍ଷାରେ ଭିଜି ବାହାରେ ଠିଆ ହୋଇ ମଧ୍ୟାହ୍ନ ଭୋଜନ କରୁଥିବା ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଗୃହ ନଥିବା ସହ ଭୋଜନ କରିବା ପାଇଁ ସ୍ଥାନ ନଥିବାରୁ ଏଭଳି ପରିସ୍ଥିତି ହୋଇଥିବା ସ୍ଥାନୀୟ ସରପଞ୍ଚ ଶ୍ରୀ କୁନ୍ଦୁରୁ ମଲ୍ଲିକ ଜାଣିବାକୁ ପାଇଥିଲେ। ଶ୍ରୀ ମଲ୍ଲିକ ଏବଂ ସମାଜସେବୀ କାହ୍ନୁ ନାୟକ ଏନେଇ ଲିଖିତ ଭାବେ ସେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏଥିରେ ସ୍କୁଲରେ ରୋଷେଇ ଘର ଓ ଖାଇବା ନିମନ୍ତେ ଗୃହ ନିର୍ମାଣ କରିବା ପାଇଁ ଅନୁରୋଧ କରିଥିବା ଜଣାପଡ଼ିଛି। ଏହା ସହ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏହାର ଅସ୍ଥାୟୀ ପ୍ରତିକାର ନିମନ୍ତେ ସରପଞ୍ଚ ନିର୍ଦ୍ଦେଶ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।